ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା, ଯାହାକି ଜନଧନ ଖାତାଧାରୀଙ୍କ ପାଇଁ ମଧ୍ୟ ଖୁସି ଖବର। ଏବେ ବିନା ବାଲାନ୍ସରେ ମଧ୍ୟ ଉଠାଇ ପାରିବେ 10,000 ଟଙ୍କାର ଫାଇଦା। ଜାଣନ୍ତୁ କେମିତି? ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ମୋର ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ ଟଚ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଓକେ କରି ରଖନ୍ତୁ, ଯାହାଫଳରେ ଏହିପରି ଦେଶ ଦୁନିଆର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆଗୁଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଖବର ପରେ ଏବେ ହିଁ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମଧ୍ୟ ଜନଧନ ଆକାଉଣ୍ଟ ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଜନଧନ ଯୋଜନା ଖାତାରେ ଅନେକ ସୁବିଧା ମିଳୁଛି। ଆପଣଙ୍କୁ କହି ରଖୁଛୁ, କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଜିରୋ ବାଲାନ୍ସରେ ସେଭିଂ ଖାତା ଖୋଲାଯାଏ। ଏଥିରେ ଦୁର୍ଘଟଣା ବୀମା, ଓଭରଡ୍ରାଫ୍ଟ ଫାସିଲିଟି, ଚେକବୁକ୍ ସମେତ ଅନ୍ୟ ଲାଭ ମଧ୍ୟ ମିଳିଥାଏ। ଜାଣନ୍ତୁ କେମିତି ମିଳିବ 10,000 ଟଙ୍କା। ଜନଧନ ଯୋଜନା ଅନୁସାରେ ଆପଣଙ୍କ ଆକାଉଣ୍ଟରେ ବାଲାନ୍ସ ନଥିଲେ ମଧ୍ୟ 10,000 ଟଙ୍କା ପର୍ଯ୍ୟନ୍ତ ଓଭରଡ୍ରାଫ୍ଟର ସୁବିଧା ମିଳିଯିବ। ଏହି ସୁବିଧା କମ୍ ସମୟରେ ଲୋନ୍ ଭଳି। ପ୍ରଥମେ ଏହି ରାଶି 5000 ଟଙ୍କାର ଥିଲା, କିନ୍ତୁ ଏବେ ସରକାର ଏହାକୁ ବଢ଼ାଇ 10,000 ଟଙ୍କା କରିଦେଇଛନ୍ତି। ଆକାଉଣ୍ଟରେ ଓଭରଡ୍ରାଫ୍ଟର ସୁବିଧା ପାଇଁ ସର୍ବାଧିକ ବୟସ ସୀମା 65 ବର୍ଷ। ଓଭରଡ୍ରାଫ୍ଟର ସୁବିଧାର ଫାଇଦା ଉଠାଇବା ପାଇଁ ଆପଣଙ୍କୁ ଜନଧନ ଆକାଉଣ୍ଟରେ ଅତି କମ୍ରେ 6 ମାସ ପୁରୁଣା ହେବା ଉଚିତ, ନଚେତ୍ କେବଳ 2000 ଟଙ୍କା ହିଁ ଓଭରଡ୍ରାଫ୍ଟ କରିହେବ। କ'ଣ ଏହି ଜନଧନ ଯୋଜନା ଅଟେ? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ସରକାରଙ୍କ ଏକ ମହତ୍ୱାକାଂକ୍ଷୀ ଯୋଜନା, ଯାହା ବ୍ୟାଙ୍କିଂ, ସେଭିଂ ତଥା ଜମା ଖାତା, ଋଣ, ବୀମାର ପେନସନ ପର୍ଯ୍ୟନ୍ତ ଅନେକ ସୁବିଧା ସାଧାରଣ ନାଗରିକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଏ। ଏହି ଖାତା କୌଣସି ବି ବ୍ୟାଙ୍କ ଶାଖା ବା ବ୍ୟବସାୟ ପ୍ରତିନିଧି ଆଉଟଲେଟ୍ରେ ଖୋଲାଯାଇ ହେବ। ଏହାକୁ ଜିରୋ ବାଲାନ୍ସ ମଧ୍ୟ ଖୋଲି ହେବ। କେମିତି ଖୋଲିବେ ଆକାଉଣ୍ଟ? ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅନୁସାରେ ଖାତା ପବ୍ଲିକ ସେକ୍ଟର ବ୍ୟାଙ୍କରେ ଅଧିକ ଖୋଲାଯାଏ, କିନ୍ତୁ ଯଦି ଆପଣ ଚାହିଁବେ, ତେବେ ପ୍ରାଇଭେଟ ବ୍ୟାଙ୍କରେ ମଧ୍ୟ ନିଜ ଜନଧନ ଆକାଉଣ୍ଟ ଖୋଲିପାରିବେ। ଯଦି ଆପଣଙ୍କ ପାଖରେ କୌଣସି ସେଭିଂ ବ୍ୟାଙ୍କ ଆକାଉଣ୍ଟ ଅଛି, ତେବେ ଆପଣ ତାକୁ ଜନଧନ ଖାତାରେ ମଧ୍ୟ ବଦଳାଇ ପାରିବେ। ଭାରତରେ ରହୁଥିବା କୌଣସି ବି ନାଗରିକ, ଯାହାର ବୟସ 10 ବର୍ଷ ବା ତାଠୁ ଅଧିକ, ସେ ଜନଧନ ଖାତା ଖୋଲିପାରିବ। ସୋ ଫ୍ରେଣ୍ଡସ୍, ଏହା ଥିଲା ସରକାରଙ୍କ କିଛି ବଡ଼ ଅପଡେଟ୍। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ଟି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଦେଶ ଦୁନିଆରେ ରହୁଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏହି ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ମଧ୍ୟ ଏହି ଜନଧନ ଖାତାର 10,000 ଟଙ୍କାର ଫାଇଦା ଉଠାଇ ପାରିବେ। ଓ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।